କେତେ ପରିବାର ଚଳୁଥିଲା ଗୋଟେ ଲୋକର ଭଏସରେ, ଏକଥା ଆଜିର ସମୟରେ ସମୀକ୍ଷା ହେବା ଜରୁରୀ। ବହୁତ ବାଧୁଛି, କଷ୍ଟ ହେଉଛି। ମୁଁ 5 ରାତି ହେଲା ଶୋଇପାରୁନି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ତା ଜୀବନ ସହିତ ସବୁ ଗୁଡ଼ାକ ଲାଗୁଛି ସେ ଗୀତ ଗୁଡ଼ିକ। ମୁଁ ମରିବି ମରିବି କେବେଠୁ ଭାବୁଛି, ଆଜି ପାରୁନି ମରି, ତୁ ଚାହିଁଲେ ତୋ ହାତରେ ବିଷ ଦେଇ ଟିକେ ମୋତେ ଦେ ମାରି। ଏ କଥା ବି ମୁଁ ଲେଖିଛି। ମୁଁ ଯାହା ଥରେ ଲେଖିଦିଏ, ମୁଁ ଭୁଲିଯାଏ କ'ଣ ଲେଖିଥିଲି। ଆସନ୍ତାକାଲି କ'ଣ ଲେଖିବି ସେ ନୂଆ କଥା ଭାବେ, ପଛ ଦିନ କଥା ମୁଁ ଭୁଲିଯାଏ। ଯିଏ ବି ଯେଉଁଠି ମୋତେ ଭେଟ ହେଇଯାଉଛି ବାଟରେ, ସମସ୍ତେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ହ୍ୟୁମାନର କ'ଣ ହେଇଥିଲା।
ଏବେ ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ତାଙ୍କ ଅଭୁଲା ଗୀତ ସବୁ ଆମ ପାଖେ ଅଛି। ତେଣୁ ଆପଣ ଦେଖନ୍ତୁ ଭାଇ, ଯେତେ ସବୁ ମାନେ ଭାଇରାଲ ହେଉଛି ସବୁ ହ୍ୟୁମାନଙ୍କ ପୁରୁଣା ସଙ୍ଗ। ତେଣୁ ବହୁତ କିଛି ସେ ସ୍ମୃତି ଛାଡ଼ି ଦେଇଛନ୍ତି। ସେମିତି କିଛି ସ୍ମୃତି ଅନୁଭୂତିକୁ ନେଇକି ଆମେ କଥା ହେବା। ଗୀତିକାର ଯିଏକି ହ୍ୟୁମାନକୁ ଆଣିଥିବା ଲୋକ, ଖାସ କରିକି ହ୍ୟୁମାନକୁ ଯଦି ମଣିଷ କରିଛନ୍ତି ଗୀତରେ, ସେ ହେଉଛନ୍ତି ପଞ୍ଚାନନ ନାୟକ। କାରଣ ତାଙ୍କର ବହୁତ ଗୀତ ମାନେ ଆପଣ ଇମାଜିନ୍ କରିପାରିବେନି। ଏବଂ ସଙ୍ଗୀତର ସବୁଠୁ ମେନ୍ ହେଉଛି ତାର ଲିରିକ୍ସ। ଲିରିକ୍ସ ଷ୍ଟ୍ରଙ୍ଗ ଥିଲେ ମ୍ୟୁଜିକ୍ ଷ୍ଟ୍ରଙ୍ଗ ହେବ, ଆଉ ତାଙ୍କ ସିଙ୍ଗର ଆହୁରି ଭଲ ଭାବରେ ତାକୁ ସିଙ୍ଗିଂ କରିପାରିବ। ତେଣୁ ଆମେ ଆଲୋଚନା କରିବା। ପଞ୍ଚାନନ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଭାଇ, କ'ଣ କହିବେ? କାରଣ ଆମେ ଦେଖିଥିଲୁ ଯେତେବେଳେ ହ୍ୟୁମାନ ସାଗର ପୂର୍ବ କଥା କହୁଛି, ଲୋକମାନଙ୍କର ସୁଟିଂ ପାଇଁ, ଗୀତ ରେକର୍ଡ଼ିଂ ପାଇଁ ବମ୍ବେ ଯାଉଥିଲେ, ବମ୍ବେ ସିଙ୍ଗର ଆଣିବା ପାଇଁ। କିନ୍ତୁ ଯେବେଠୁ ହ୍ୟୁମାନ ସାଗର ଆସିଲେ ଓଡ଼ିଶା ମାର୍କେଟକୁ, ସେବେ କମିଗଲା। ପ୍ରଡ୍ୟୁସର ମାନେ ଖୁସି ହେଇଗଲେ, ଯାହା ହଉ ଆମେ ଯେଉଁ ଟାଇପ୍ର ଗୀତ ଚାହୁଁଛୁ ସବୁ ଟାଇପ୍ର ଗୀତ ଗାଉଛନ୍ତି। ସେମିତି ଆପଣଙ୍କର କିଛି ସ୍ମୃତି, କିଛି ଅନୁଭୂତି କ'ଣ କହିବେ?
ସ୍ମୃତି ଅନୁଭୂତି କଥା ଯଦି ବଖାଣିବା ଟିକେ ବାଧିବ, କଷ୍ଟ ହେବ। ହ୍ୟୁମାନ ସାଗରକୁ ମୁଁ କେବଳ ସାଗର ଡାକେ ଏବଂ ସାଗର ସେ ସମୁଦ୍ର, ସଙ୍ଗୀତର ସମୁଦ୍ର। ତାଙ୍କୁ ମୁଁ କାହିଁକି ଆଣିବି, କିଏ କାହିଁକି ଆଣିବ? ସିଏ ନିଜେ ନିଜେ ମହାପ୍ରଭୁଙ୍କ ଦୟାରୁ ତିଆରି ହେଇଥିଲା ଏବଂ ମା ସରସ୍ୱତୀଙ୍କର, ମା ଶାରଳାଙ୍କର, ମା ନୀଳ ସରସ୍ୱତୀଙ୍କର ତା ପ୍ରତି ଅମାପ ଦୟା ଥିଲା। ଯେଉଁ ଭଏସଟି, ଯେଉଁ କଣ୍ଠଟି ସାରା ଓଡ଼ିଶାରେ ଆଜି ଗୁଞ୍ଜରିତ ହେଉଛି, ଦୁଃଖରେ ହେଉ, ବିଷାଦରେ ହେଉ, ଅବଶୋଷରେ ହେଉ କି ଅବିଶ୍ୱାସରେ ହେଉ କି ପ୍ରଶ୍ନଟିଏ ହେଇକି ହେଉ, ମୁଁ ସିଆଡ଼କୁ ବେଶୀ ଯିବିନି। ମୋତେ ଯେହେତୁ ବହୁତ ବାଧିଛି ଅକସ୍ମାତ ବିୟୋଗ, ମୁଁ ସ୍ତବ୍ଧ ହେଇଛି ଏବଂ ମର୍ମାହତ ହେଇଛି। କେବଳ ମୁଁ ନୁହେଁ, ସାରା ଓଡ଼ିଶାର 4.5 କୋଟି ଓଡ଼ିଆ, ବିଶେଷ କରି ଯୁବ ସମାଜ, ୟଙ୍ଗ ମାସ୍ ଏବଂ ତାର ଫ୍ୟାନ୍ସ ମାନେ, ପ୍ରଶଂସିକା ପ୍ରଶଂସିକା ମାନେ ବହୁତ କଷ୍ଟରେ ଅଛନ୍ତି ଆଜି ଯାଏ, ଏଯାବତ କଷ୍ଟରେ ଅଛନ୍ତି। ଯିଏ ବି ଯେଉଁଠି ମୋତେ ଭେଟ ହେଇଯାଉଛି ବାଟରେ ଘାଟରେ କେଉଁଠି, ସମସ୍ତେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ହ୍ୟୁମାନର କ'ଣ ହେଇଥିଲା। ମୁଁ ବି ଆଶ୍ଚର୍ଯ୍ୟ ହେଲି ହେଉଛି ଯେ କ'ଣ ହେଇଥିଲା। ଅର୍ଥାତ୍ ସେ ହସୁଥିଲା, ସମସ୍ତ ସହ ମଜାକ ମସ୍ତି କରୁଥିଲା, ଷ୍ଟୁଡ଼ିଓ ଆସୁଥିଲା, ଗୀତ ଗାଉଥିଲା, ପ୍ରୋଗ୍ରାମ୍ ଯାଉଥିଲା। ହଠାତ୍ ଏମିତି ଗୋଟେ କ'ଣ ହେଇଗଲା, ଗୋଟେ ପ୍ରୋଗ୍ରାମରୁ ଆସିକି ଆଇସିୟୁରେ ଏବଂ 3 ଦିନ ପରେ ସେ ଇହଧାମ ତ୍ୟାଗ କଲେ। ଏ ତ ପ୍ରଶ୍ନ। ତା ଅର୍ଥ ୟା ଭିତରେ ଗୁଡ଼ାଏ ପ୍ରଶ୍ନ ଅଛି। ଏ ପ୍ରଶ୍ନର ବଳୟ ଭିତରେ ବର୍ତ୍ତମାନ ତାର ମୃତ୍ୟୁ, ଯେଉଁଟାକି ଆମେ ଗ୍ରହଣ କରିପାରୁନୁ, ଭାରି କଷ୍ଟ ଲାଗୁଛି। ମୁଁ ବେଶୀ ସେ ଯେଉଁ ବାଦ ବିବାଦ ଚାଲିଛି ସବୁ, ସେ ବାଦ ବିବାଦକୁ ମୁଁ ଯିବା ପାଇଁ ଚାହୁଁନି। କିନ୍ତୁ ଆମେ ପାଇଲେ କ'ଣ? ହ୍ୟୁମାନ ପାଇଁ କେତେ ଗୀତିକାର ତିଆରି ହେଇଛନ୍ତି, ହ୍ୟୁମାନ ପାଇଁ କେତେ ସଙ୍ଗୀତ ନିର୍ଦ୍ଦେଶକ ତିଆରି ହେଇଛନ୍ତି, ହ୍ୟୁମାନ ପାଇଁ କେତେ କମ୍ପାନୀ ତିଆରି ହେଇଛି, କେତେ ପରିବାର ଚଳୁଥିଲା ଗୋଟେ ଲୋକର ଭଏସରେ। ଏକଥା ଆଜିର ସମୟରେ ସମୀକ୍ଷା ହେବା ଜରୁରୀ ଯେ ଆମେ ସେ ପିଲାକୁ କେତେ ଯତ୍ନ ନେଲେ, ଯେଉଁମାନେ ତା ଚାରିପାଖରେ ରହୁଥିଲେ, ଯେଉଁମାନେ ତା ନିଜର ଆପଣାର ଭାବି ରହୁଥିଲେ, ଆଜ୍ଞା ଆଜ୍ଞା, ଭାଇ ଭାଇ, ସାର୍ ସାର୍ କହୁଥିଲେ। ମୁଁ ତ ଜାଣିନି, ଚିହ୍ନିନି ସେମାନଙ୍କୁ, ମାପିନି ସେମାନଙ୍କୁ, ସେ କେମିତିକା ଲୋକ, କେମିତିକା ଚରିତ୍ର। ଯାହା ଶୁଣାଯାଉଛି କଷ୍ଟ ଲାଗୁଛି। ଠିକ୍ ଅଛି, ମହାପ୍ରଭୁ କରନ୍ତୁ, ସେ ଯେଉଁଠି ବି ଥାଉ ତାର ଅମର ଆତ୍ମାର ସଦ୍ଗତି ହଉ। କିନ୍ତୁ ହ୍ୟୁମାନ ଆଉ ମିଳିବନି। ରିଏଲି ହ୍ୟୁମାନ is human ଏବଂ ସଙ୍ଗୀତର ସମୁଦ୍ର। ଏବଂ ବହୁତ ବଡ଼ ବଡ଼ ଲୋକମାନେ ନା ବହୁତ କମ୍ ବୟସରେ ଚାଲିଯାଆନ୍ତି। ଏ ନଜିର ବି ପୃଥିବୀର ସଙ୍ଗୀତ ଇତିହାସରେ ହେଉ କି ସାହିତ୍ୟ ଇତିହାସରେ ହେଉ ଅଛି। ବାସ୍, ଗୋଟେ ଦଶନ୍ଧିର ମହାନାୟକ, ଗୋଟେ ଯୁଗ, ଯାହା ଭଏସକୁ ଓଡ଼ିଶା ଚାହିଁଲେ ବି ଭୁଲି ପାରିବନି, ଭାବିଲେ ବି ଭାବିପାରୁନି। ଏତେ ଗୀତ, ହଜାର ହଜାର, 5000, 7000 ଗୀତ ଏତେ କମ୍ ଦିନରେ ଗାଇପାରୁଥିବା ଗୋଟେ କଣ୍ଠଶିଳ୍ପୀ କ'ଣ ହେଇପାରେ? ସେ ନିଶ୍ଚିତ ଈଶ୍ୱରଙ୍କର ଦାନ, ମାଙ୍କର ଦାନ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ।
ଛଡ଼ା କିଛି ନୁହେଁ। ଆମେ ତାକୁ ତିଆରି କରିନୁ। ଯିଏ କହୁଛି ମୁଁ ତିଆରି କରିଛି, ମୁଁ ମୋର ସେ ପ୍ରଥମ ଗୀତ ଶେଷ ଗୀତ ଗାଇଥିଲା, ବହୁତ ଜୋର ବକୁଛନ୍ତି। ବକିବା ବନ୍ଦ କର। ଯଦି ଏତେ ନିଜର ବୋଲି ଭାବିଥିଲ, ତେବେ ତାର ଯତ୍ନ କାହିଁକି ନିଆଗଲାନି? ଯଦି ଏତେ ପାଖାପାଖି ଥିଲ, ତେବେ ତାର ରୋଗ ବିଷୟରେ କାହିଁକି ତୁମେ ଜାଣିଲନି? ଇଏ ଗୁଡ଼ାଏ ଅସମାହିତ ପ୍ରଶ୍ନ ଆଜି ବି ଗୀତିକାର ପଞ୍ଚାନନ ନାୟକ ଛାତିରେ ଅଛି। ବହୁତ ବାଧୁଛି, କଷ୍ଟ ହେଉଛି। ମୁଁ 5 ରାତି ହେଲା ଶୋଇପାରୁନି, ବାସ୍।
ଆଉ ଗୋଟେ କଥା କହିବି କି ଆମେ ଜାଣିବାକୁ ଚାହୁଁଛୁ, ଆପଣଙ୍କର ତ ସେ ବହୁତ ଗୀତ ଆପଣ ଗାଇଛନ୍ତି, କିନ୍ତୁ ତା ଭିତରୁ ଆମେ ଚାହୁଁଛୁ କିଛି ସେୟାର କରିବା ପାଇଁ, କେଉଁ କେଉଁ ଗୀତ ଯେଉଁଟାକି ପୁରା ମାନେ ବହୁତ ମାଇଲଷ୍ଟୋନ୍ ତିଆରି କରିଛି।
ଦେଖ, ମୁଁ ମନେ ରଖିବା ଲୋକ ନୁହେଁ। ମୁଁ ଯାହା ଥରେ ଲେଖିଦିଏ, ମୁଁ ଭୁଲିଯାଏ କ'ଣ ଲେଖିଥିଲି। ଆସନ୍ତାକାଲି କ'ଣ ଲେଖିବି ସେ ନୂଆ କଥା ଭାବେ, ପଛ ଦିନ କଥା ମୁଁ ଭୁଲିଯାଏ। ହଁ, କିଛି ଗୀତ ଥିଲା, ମଧୁମାଳତୀ, ମାରିଦେଲି ମୋତେ ମଧୁମାଳତୀ, ଭୟଙ୍କର ଗୀତ ଥିଲା। ଏବଂ ଗୋଟେ ଭୁଲ ଠିକଣାରେ ପାଦ ପକେଇବା ଭୁଲ ମୋର ହେଇଗଲା। ସବୁଠୁ ବଡ଼ତମ କଥା ହେଉଛି, ସେ ଯେତେ ଗୀତ ତା ଜୀବନରେ ଗାଇଛି, ସବୁଗୁଡ଼ାକ ତା ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏଇଟା ଆଶ୍ଚର୍ଯ୍ୟ କଥା। ଏଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ତା ଜୀବନ ସହିତ ସବୁ ଗୁଡ଼ାକ ଲାଗୁଛି ସେ ଗୀତ ଗୁଡ଼ିକ। ମୋ ଫୁଲଟିଏ ଦେଇ ମୋ ସବୁ ପାଖକୁ ଚାଲିଯିବୁ, ମୋ ସହିତ ମୋର ଗୀତ। ମୁଁ ମରିବି ମରିବି କେବେଠୁ ଭାବୁଛି, ଆଜି ପାରୁନି ମରି, ତୁ ଚାହିଁଲେ ତୋ ହାତରେ ବିଷ ଦେଇ ଟିକେ ମୋତେ ଦେ ମାରି, ଏ କଥା ବି ମୁଁ ଲେଖିଛି। କିନ୍ତୁ ସେଇ ଗୀତ ଗୁଡ଼ା କିନ୍ତୁ ପ୍ରତିଫଳନ ହେଇଗଲା ତା ଜୀବନରେ। ଏଇଟା ମୋତେ କଷ୍ଟ ଲାଗୁଛି, ମୁଁ କାହିଁକି ଲେଖିଲି ଭାବୁଛି।
ମାନେ ଆପଣ
ଇଏ ନା, ଇଏ ବହୁତ ବଡ଼ ଆବେଗର କଥା, ଇମୋସନର କଥା, ଭାବର କଥା, ତାଙ୍କୁ ଭଲ ପାଇବାର କଥା, ସ୍ନେହ ପ୍ରେମର କଥା। ତା ପ୍ରତି ଗୋଟେ ଶ୍ରଦ୍ଧା ଥିଲା, ସ୍ୱତନ୍ତ୍ର ଭାବରେ ଶ୍ରଦ୍ଧା ଥିଲା।
ନିଶ୍ଚିତ। ମାନେ ଆପଣ କହିବା କଥା, ଯେତେବେଳେ ଯେଉଁ ଗୀତ ତାଙ୍କୁ ମିଳୁଥିଲା, ସେ ପୁରା ହଜି ଯାଉଥିଲେ ଗୀତ ଭିତରେ, ପୁରା ମଜି ଯାଉଥିଲେ।
ଏଇଥିପାଇଁ ହଜି ଯାଉଥିଲେ ପ୍ରତ୍ୟେକ ଗୀତରେ। He was an original artist of Odisha industry.
ଏବେ ସେ ଅପୂରଣୀୟ କ୍ଷତିକି ପୂରଣ କରିପାରିବେ?
କେହି କାହାର ସ୍ଥାନ ନେଇପାରନ୍ତିନି କେବେ ବି କୌଣସି ଜାଗାରେ। ହ୍ୟୁମାନ୍ ଜାଗା କାହିଁକି କିଏ ନେବ? ଅକ୍ଷୟ ମହାନ୍ତିଙ୍କ ଜାଗା କିଏ ନେଇପାରିଛି? କେହି ନେଇପାରିବେନି। ଦେବଦାସ ଛୋଟରାୟଙ୍କର ଜାଗା କିଏ ନେଇପାରିବ? ସୁରଚନ୍ଦ୍ରଙ୍କ ଜାଗା କିଏ ନେଇପାରିବ? ମଳୟ ମିଶ୍ରଙ୍କ ଜାଗା କିଏ ନେଇପାରିବ? ନାଇଁ। ଶାନ୍ତିରାଜ ଖୋସଲାର କିଏ ଜାଗା ନେଇପାରିବ?
ସ୍ୱତନ୍ତ୍ର ଜାଗା ସମସ୍ତଙ୍କର ଗୋଟେ।
ସମସ୍ତଙ୍କର ସ୍ୱତନ୍ତ୍ର ଜାଗା ଅଛି। କି ପଞ୍ଚାନନ ନାୟକର ଜାଗା କିଏ ନେଇଯିବ କି? ନା ଅରୁଣ ମନ୍ତ୍ରୀର ଜାଗା କିଏ ନେଇଯିବ? ସମସ୍ତେ ନିଜ ନିଜ ଜାଗାରେ, କାହାକୁ କାହା ସହିତ ତୁଳନା କରିବା ଠିକ୍ ନୁହେଁ। ସମସ୍ତେ ନିଜ କର୍ମ ପାଇଁ ଆସିছে, ନିଜ କର୍ମ ସାରିକି ବାହୁଡ଼ି ଯାଉଛନ୍ତି। ବାସ୍, ଗୋଟେ ଅଦିନ ଅବେଳ ବାହୁଡ଼ାରେ ବାହୁଡ଼ା ବେଳାର ଯାତ୍ରୀ ହେଇଗଲା ହ୍ୟୁମାନ ସାଗର।
ଆଉ ଗୋଟେ କଥା ହେଉଛି, ପ୍ରଥମେ ଯେଉଁ ବମ୍ବେ ମୁହାଁ ହେଉଥିଲେ, ଏବେ ହ୍ୟୁମାନଙ୍କ ପରେ ପୁଣି ପ୍ରଯୋଜକ ହୁଅନ୍ତୁ କି ସଙ୍ଗୀତ ନିର୍ଦ୍ଦେଶକ, ପୁଣି କ'ଣ ବମ୍ବେ ମୁହାଁ ହେବେ?
ସେ କଥା ସମୟ କହିବ। ମୁଁ କିଏ? ମୁଁ ଯଦି କହିଦେବି କିଛି, ହୁଏତ ବୋମା ଫୁଟି ଯାଇପାରେ। Thank you.
ବହୁତ ବହୁତ ଧନ୍ୟବାଦ ପଞ୍ଚାନନ ସାର୍। ତେଣୁ ଆପଣ ଦେଖୁଥିଲେ ପଞ୍ଚାନନ ନାୟକ, ଯିଏକି ବରିଷ୍ଠ ଗୀତିକାର। ଆପଣ ଦେଖିଥିବେ ପ୍ରାୟ ଆଲବମ୍ ହଉ କି ଫିଲ୍ମ ହଉ, ସବୁଥିରେ ତାଙ୍କର ବହୁତ ବଢ଼ିଆ ଗୀତ ଲେଖିଛନ୍ତି। ଖାସ କରିକି ହ୍ୟୁମାନ୍ ଉପରେ ଯାହା କହିକି କହୁଥିଲେ ଆପଣଙ୍କୁ, ସେ ବି ଭାବବିହ୍ୱଳ ହୋଇକି ତାଙ୍କ ଆଖିରୁ ଲୁହ ବାହାରି ଆସୁଥିଲା, କାରଣ ସେଇଟା ହେଉଛି ତାଙ୍କର ଭଲ ପାଇବା। ନିଶ୍ଚୟ ତାଙ୍କ ମନକୁ ବି ଆଘାତ ଦେଇଛି। ଆମେ ବି ଦେଖାଉଛୁ ଆପଣଙ୍କୁ। ଆପଣ ଯଦି ଆମକୁ କେମିତି କ'ଣ କମେଣ୍ଟସ୍ ଦେବେ, ତା ଉପରେ ଆମେ ଅପେକ୍ଷା କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦିନ, ସୂଚନା ଟିଭି।